ଆସୁଛନ୍ତି।
ହଁ।
ସେମାନଙ୍କୁ
welcome. ହଁ, ମୁଁ ସେମାନଙ୍କ ସହିତ ଅଛି। ମୁଁ ସେମାନଙ୍କୁ, ମୋର ସେ ନୂଆ ଲୋକ ପିଲାମାନଙ୍କୁ ବହୁତ ମାନେ ଚାନ୍ସ ଦେଇଛି ଏବଂ ନୂଆମାନଙ୍କ ସହିତ କାମ କରିବା ପାଇଁ, ମୋର କାହା ସହିତ କାମ କରିବା ପାଇଁ ତ ଇଏ ନାହିଁ। ମୁଁ ସେମାନଙ୍କୁ ବହୁତ ଇଏ କରେ। ସେମାନେ, ମୁଁ ତାଙ୍କୁ ଓଲଟି କହେ ଯେ ଆରେ, ମୁଁ ଥିବା ଅବସ୍ଥାରେ ତମେମାନେ ଆସିକି ଯାହା ଶିଖିବା କଥା କି ଯାହା ଇଏ କରିବା କଥା ଓଲଟି ପଚାର, ମୁଁ କହିବା ପାଇଁ ରାଜି, ସବୁ କରିବି, ଦେଖେଇବି ସବୁ ଇଏ ତ ଇଏ ମୋର ମୁଁ ଶିଖେଇବାରେ ମୁଁ ମଜା ପାଏ, ଜ୍ଞାନ ବାଣ୍ଟିବାରେ ମଜା ପାଏ।
ଆଜ୍ଞା, ଚଳଚ୍ଚିତ୍ର ଦେଖନ୍ତି?
ଚଳଚ୍ଚିତ୍ର ଭଲ ପାଏ।
ଓଡ଼ିଆ, ହିନ୍ଦୀ?
ସବୁ ଚଳଚ୍ଚିତ୍ର ପ୍ରତି ମୋର ଭଲ ପାଇବା ବହୁତ ଅଛି। ମୁଁ ତ ଚଳଚ୍ଚିତ୍ରକୁ ପଳେଇ ଯାଉଥିଲି। ମୁଁ ପଳେଇ ଯାଉଥିଲି, ପୁଣି ଏପଟକୁ ପଳେଇ ଆସିଲି ନା। ଏଇଟା ସେ ଭାଗ୍ୟରେ ମୁଁ କଣ ଜାଣିଛି କଣ କେମିତି? ମୋର ଭଲ ପାଇବା ଚଳଚ୍ଚିତ୍ର, ପ୍ରଥମ ଭଲ ପାଇବାଟା ଚଳଚ୍ଚିତ୍ର ନା ମୋର। ହଁ।
କାଇଁ ଚଳଚ୍ଚିତ୍ର ଆଡ଼େ କାଇଁ ଅଟକିଗଲେ?
ମୁଁ ବୁଝିପାରିଲିନି କଥାଟାକୁ, ମାନେ ଭାଗ୍ୟର ଇଏରେ ମୁଁ ଚକ୍ରରେ ମୁଁ ଆଉ ଯାତ୍ରା ଇଣ୍ଡଷ୍ଟ୍ରି ମୋର ଅଛି, ଭାଗ୍ୟ ଅଛି। କେହି କାହାକୁ ମାନେ ଇଏ ମାନେ କମ୍ ନୁହନ୍ତି, ବୁଝିପାରିଲେ କଥାଟାକୁ? ସେଟା ଚାଲୁଥିବା ଚିତ୍ର, ଏଟା ହଉଛି ମଞ୍ଚର ଡାଇରେକ୍ଟ ଅଭିନୟ, ଲାଇଭ। ଲାଇଭରେ କଳାକାରର ମଜା ଟିକେ ଅଲଗା ଥାଏ। ଡାଇରେକ୍ଟ ମାନେ ଦର୍ଶକମାନଙ୍କ ପାଖରୁ କରତାଳି ପାଏ କିମ୍ବା ମାନେ ଗାଳି ପାଏ, ହେଲା କି ଯାହା ହବ ସେ ସେଇଠୁ ସଂଶୋଧନ ସେ କରିବ, ଥରୁଥିବ ଗୁଡାକ ପୁଣି ଫଟଫଟେଇକି, ଆପଣ ଜାଣିଥାନ୍ତୁ। ତେଣୁ କରିକି ଆଉ ତେଣୁ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ ଅଛନ୍ତି। ସେ ମାନେ ଫିଲ୍ମରେ ମୁଁ ମୋର ଭଲ ପାଇବାଟା କଳା ପ୍ରତି ମାନେ ଭଲ ପାଇଥିଲା ଫିଲ୍ମରୁ। ଚକା ଆଖି ସବୁ ଦେଖୁଛି, ଗୋଟେ ପିକ୍ଚର ମୋ ଲାଇଫଟା ଚେଞ୍ଜ କଲା। ମୁଁ ପାଗଳ ହେଲି ଫିଲ୍ମ ପ୍ରତି। ମୋର ପ୍ରଥମ ଫିଲ୍ମ ଯୋଉଟାକି ଚକା ଆଖି ସବୁ ଦେଖୁଛି, ମୁଁ ଆପଣଙ୍କୁ ଖୋଲିକି କହିଦେଲି। ପ୍ରତ୍ୟେକ କଳାକାର ବହୁତ ନମସ୍ୟ ମୋର ସେ ଫିଲ୍ମର ଯେଉଁମାନେ ସବୁ ଅଭିନୟ କରିଛନ୍ତି। ସେଇଟା କାହିଁକି ମୋ ଛାତିରେ ମାନେ ମୋର ପିକ୍ଚର ପ୍ରତି ଗୋଟେ ଡାଇରେକ୍ଟ ଟଚ୍ କରିଥିଲା।